Budget for the year 2026-2027.
ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ଯୁବ ଶକ୍ତିଙ୍କୁ ଗୁରୁତ୍ୱ। 2026-27 ବଜେଟ୍ ଉପସ୍ଥାପିତ। ମୋଟ ଆକାର 53,47,000 କୋଟି। ଅଭିବୃଦ୍ଧି ଲକ୍ଷ୍ୟ 10%। ବିତ୍ତୀୟ ନିଅଣ୍ଟ 4.3% ଟାର୍ଗେଟ। ରାଜ୍ୟକୁ କେନ୍ଦ୍ର ଟିକସରୁ ମିଳିବ 16,56,000 କୋଟି। ଧରାଶାୟୀ ସେନ୍ସେକ୍ସ ଓ ନିଫ୍ଟି। ନିବେଶକ ହରାଇଲେ 10 ଲକ୍ଷ କୋଟି। ନିର୍ମଳାଙ୍କ ବଜେଟ୍ ରୋଗୀ ଆଶ୍ୱସ୍ତ। କର୍କଟ, ମଧୁମେହ ଏବଂ ଦୁରାରୋଗ୍ୟ ଔଷଧ ଶସ୍ତା। ମୋବାଇଲ, ସୋଲାର ପ୍ୟାନେଲ, ମାଇକ୍ରୋ oven, ଚମଡ଼ା, କପଡ଼ା, ଜୋତା, ଇଭି ବ୍ୟାଟେରୀ ଶସ୍ତା। ବିଦେଶ ଯାତ୍ରା, ବାୟୋଗ୍ୟାସ ଯୁକ୍ତ ସିଏନଜି, ଟିଭି, ଯନ୍ତ୍ରପାତି, କ୍ରୀଡ଼ା ସାମଗ୍ରୀ, ସମୁଦ୍ରଜାତ ଖାଦ୍ୟର କମିଲା ଦର। ସ୍କ୍ରାପ, ମଦ, ଖଣିଜ ପଦାର୍ଥ, ସିଗାରେଟ, ପାନ ମସଲା ସାମଗ୍ରୀ ମହଙ୍ଗା।
Individuals with ITR 1 and ITR 2 returns will continue to file till 31st July.
ଆୟକର ନେଇ ବଜେଟ୍ ନୀରବ। ITR 1, ITR 2 form କ୍ଷେତ୍ରରେ ଜୁଲାଇ 31 ଯାଏ ବଢ଼ିଲା return file. Non audit business case ଏବଂ ଟ୍ରଷ୍ଟ କ୍ଷେତ୍ରରେ ରିଟର୍ଣ୍ଣ ଫାଇଲ୍ ଅଗଷ୍ଟ 31କୁ ବୃଦ୍ଧି। ନୋମିନାଲ ଫି ସହ ସଂଶୋଧିତ ଟ୍ୟାକ୍ସ ରିଟର୍ଣ୍ଣ ଲାଗି ମିଳିଲା ଅଧିକ ସମୟ। ଆୟକର ଫାଙ୍କିଲେ ଆଉ ମିଳିବନି ଦଣ୍ଡ। ଏପ୍ରିଲ 1ରୁ ନୂଆ ଆଇନରେ ରିଟର୍ଣ୍ଣ।
ଓଡ଼ିଶା, କେରଲା, ତାମିଲନାଡୁ ଗୋଟେ କରିଡର ହିସାବରେ ଡିକ୍ଲେୟାର କରିଛନ୍ତି।
ଏମ୍ଏସ୍ଏମ୍ଇ ସେକ୍ଟରରେ ଆପଣ ଦେଖିବେ, ଯେଉଁ ଏମ୍ଫାସିସ୍ ଦିଆଯାଇଛି, ବର୍ତ୍ତମାନ ଭଲ ଡିସିସନ୍ ନିଆଯାଇଛି ବଜେଟରେ।
ଓଡ଼ିଶା ଦେଇ ଯିବ rare earth corridor. Semiconductor, aerospace, magnet production ଯୋଗୁଁ ଓଡ଼ିଶାକୁ ମିଳିବ ଫାଇଦା। ଟେକ୍ସଟାଇଲ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ବି ଗୁରୁତ୍ୱ ଦିଆଯାଇଥିବାରୁ ଓଡ଼ିଶାକୁ ଲାଭ। ବିକଶିତ ହେବ ଜଳପଥ 5, ସିଆଇଆଇର ଆକଳନ। ରାଜ୍ୟର ଧାତବ ଶିଳ୍ପ, IT, ପର୍ଯ୍ୟଟନ କ୍ଷେତ୍ରକୁ ଆସିବ ପୁଞ୍ଜି। ମେଡିକୋ ହବ୍ ହେବ ଓଡ଼ିଶା।
What will be the contours relating to the youth?
ଦିଶାହୀନ, ଦୃଷ୍ଟିହୀନ ଏବଂ ନୀତିହୀନ ବଜେଟ୍।
ବଜେଟ୍ରେ ଓଡ଼ିଶା ପ୍ରାକୃତିକ ସମ୍ପତ୍ତି ଲୁଟ୍ ପାଇଁ ବ୍ୟବସ୍ଥା। କରିଡର ଆଳରେ ଖାଲି କରିଦିଆଯିବ ରାଜ୍ୟ। ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଆର୍ଥିକ ବିକାଶକୁ ସମ୍ପୂର୍ଣ୍ଣ ଅଣଦେଖା, ଅନ୍ୟ ବିରୋଧୀଙ୍କର ବି ସମାନ ମତ। ଛାତ୍ର, ଯୁବକ, କୃଷକ ଏବଂ ଖଟିଖିଆଙ୍କୁ ଦିଆଯାଇନି ପ୍ରାଧାନ୍ୟ। ଅଭିଯୋଗକୁ ବିଜେପିର ଖଣ୍ଡନ।
2 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରାଯିବ, ଆନ୍ଦୋଳନ ମୁଣ୍ଡ ଟେକିବ।
ଚାଷୀ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। 19 ମାସରେ ବିଜେପି ସରକାରରେ ଅଣାୟତ୍ତ ଓଡ଼ିଶା। ଖରିଫ ରବି ଧାନ ଉଠି ପାରୁନି। କାଲିଠୁ ଜିଲ୍ଲାୱାରୀ ଆନ୍ଦୋଳନ କରିବ ବିଜେଡି। ପଶ୍ଚିମ ଓଡ଼ିଶାରେ ଉତ୍କଟ ଚାଷୀ ସମସ୍ୟା। ବରଗଡ଼ରୁ ଆରମ୍ଭ କରି ଭୁବନେଶ୍ୱରରେ ସରିବ ପ୍ରତିବାଦ ସମାବେଶ। ବିଜେପି କହିଲା ପଡ଼ିବନି ପ୍ରଭାବ, ଚିନ୍ତାଧାରାକୁ କଂଗ୍ରେସର ନିନ୍ଦା। 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି।
ଡ୍ରୋନ୍ ନୋ ଫ୍ଲାଇଂ ଜୋନ୍ କରିଛେ ଆମେ। ନୋ ଫ୍ଲାଇଂ ଜୋନ୍, ଯୋଉଟାକି ରାସ୍ତା ଫାସ୍ତା ଯିବନି, ରେଷ୍ଟ୍ରିକ୍ସନ ସବୁ ପ୍ରକାର ଇମ୍ପୋଜ କରାହେଇଛି।
ପର୍ଯ୍ୟାପ୍ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ସେଥିପାଇଁ ଆଜି ଆମର ଡ୍ରାଇ ରନ୍ ବି ଚାଲିଛି, ହେଲିକପ୍ଟର ଲ୍ୟାଣ୍ଡିଂ, ତାପରେ କାର୍କେଟ୍ ରିହର୍ସାଲ ବି ହେବ।
6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଆସନ୍ତା 2 ତାରିଖରେ ଲୋକ ଭବନରେ କରିବେ ରାତ୍ରିଯାପନ। 3 ଯାଜପୁର ନାଭିଗାରେ ପିଣ୍ଡଦାନ ପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗଦାନ। 4ରେ ପୁରୀ ଶ୍ୱେତଗଙ୍ଗାରେ ଶ୍ରାଦ୍ଧ। ସମୀକ୍ଷା କଲେ ବାୟୁସେନା ଅଧିକାରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅଣ୍ଡର 19 ବିଶ୍ୱକପ୍ ଲଢ଼େଇ। ଭାରତ ପାକିସ୍ତାନ ସୁପର 6 ମୁକାବିଲା। ପାକିସ୍ତାନ ଆଗରେ 253 ରନ୍ର ଟାର୍ଗେଟ। ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ 33 ଓଭର 3 ବଲ୍ରେ ଆବଶ୍ୟକ ବୃହତ ବିଜୟ। ଜିମ୍ବାୱେ ବୁଲାରେ ଭାରତ ପକ୍ଷରୁ ସର୍ବାଧିକ ବେଦାନ୍ତ ତ୍ରିବେଦୀଙ୍କ 68 ରନ୍ର ପାଳି। ପାକିସ୍ତାନର ଅବଦୁଲ ସୁବାନଙ୍କୁ ସର୍ବାଧିକ 3ଟି ୱିକେଟ୍।